କୁହୁକ ପୋଥିର ମୋହ ଦେଖାଇ ହଜାର ହଜାର ସାଧାରଣ ଜନତାଙ୍କୁ ତାଙ୍କ ଆଶ୍ରମ ଆଡ଼କୁ ଟାଣି ଆଣିଥିଲେ ଆତ୍ମଘୋଷିତ ଭଗବାନ ସୁର ବାବା। ତାଙ୍କ ପାଖରେ ଥିବା ପୋଥି କୁଆଡ଼େ ଲୋକଙ୍କର ଭବିଷ୍ୟତ କହିଦେଉଥିଲା ବୋଲି ସେ ଚାରିଆଡ଼େ ପ୍ରଚାର କରୁଥିଲେ। ଅସୁବିଧାରେ ପଡ଼ିଥିବା ଲୋକଟି ଯେତେବେଳେ ଭରସା କରି ବାବାଙ୍କ ପାଖକୁ ଧାଇଁ ଆସୁଥିଲା, ସେତେବେଳେ ଶୂନ୍ୟ ପୋଥିକୁ ପଚାରିଲେ ମନସ୍କାମନା ପୂରଣ ହେବ ବୋଲି କହୁଥିଲେ ଏବଂ ଏହାରି ଜରିଆରେ ଭଣ୍ଡାଉଥିଲେ ସୁର ବାବା। ଲୋକଙ୍କ ସରଳତାର ସୁଯୋଗ ନେଇ ପୋଥି କିଛି କହୁ କି ନ କହୁ, ସୁର ବାବା କିନ୍ତୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ ସୁହାଇଲା ଭଳି ଉତ୍ତର ଦେଉଥିଲେ। କହୁଥିଲେ, ଶୂନ୍ୟ ପୋଥି ଯାହା କହୁଛି ସେ ସେୟା କହୁଛନ୍ତି।
ହିନ୍ଦୁ ଧର୍ମରେ ପୋଥିକୁ ନେଇ ଅନେକ କାହାଣୀ ରହିଛି, ଲୋକଙ୍କ ବିଶ୍ୱାସ ବି ରହିଛି। ବିଶ୍ୱାସ ରହିଛି ମହାପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ପୋଥିରୁ ଭବିଷ୍ୟତ ବିଷୟରେ ଆମକୁ ସୂଚନା ଦିଆଯାଇଛି। ଏଥିପାଇଁ ବିଭିନ୍ନ ଦେବାଳୟରେ ପୋଥିକୁ ରଖି ପୂଜା କରାଯାଉଥିବା ଦେଖିବାକୁ ମିଳେ। ଏହାର ସୁଯୋଗ ନେଇ ଲୋକଙ୍କୁ କୁହୁକ ପୋଥିର ବାହାନା ଦେଖାଇ ଠକି ଚାଲିଥିଲେ ସୁର ବାବା। ସୁରଙ୍କ ଶୂନ୍ୟ ପୋଥି, ପୋଥି କହୁଥିଲା ଭବିଷ୍ୟତ। ସୁରଙ୍କ ଆଶ୍ରମରେ ପୂଜା ପାଉଥିଲା ତାଳପତ୍ର ପୋଥି। ଏହି ପୋଥିକୁ କୁହୁକ ପୋଥି କହିବା ସହ ଏହା ଲୋକଙ୍କ ଭବିଷ୍ୟତ କହିଦେଉଥିଲା ବୋଲି କହୁଥିଲେ ସୁର। ଆଉ ଏହି କୁହୁକ ପୋଥିର ମାୟାରେ ଟାଣି ହୋଇ ଆସୁଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଏହି ଭାବାବେଗକୁ ଦେଖି ମିଛର ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ ସୁର। ଏହି ପୋଥି ଖୋଲି କାହାକୁ ମିଛ ଚାକିରିର ପ୍ରଲୋଭନ ଦେଖାଉଥିଲେ ତ ଆଉ କାହାକୁ ମୃତ୍ୟୁର ଭୟ ଦେଖାଉଥିଲେ। ସେହିପରି ଆଉ କିଛି ଶ୍ରଦ୍ଧାଳୁଙ୍କୁ କିପରି ସେମାନଙ୍କ ପରିବାର ରକ୍ଷା ହୋଇପାରିବ କହୁଥିଲେ।
ଲୋକଙ୍କୁ ପୋଥି ଦେଖାଇ ମିଛ କହିବା ପଛରେ ସୁରବାବାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଠକି ବିପୁଳ ଟଙ୍କା ରୋଜଗାର କରିବା ଆଉ ଏହି ଟଙ୍କାରେ ନିଜର ବିଶାଳ ସାମ୍ରାଜ୍ୟ ସ୍ଥାପନ କରିବା।
ଓଡ଼ିଶାରେ ଦୁଇ ପ୍ରକାର ପୋଥି ଥିବା କୁହାଯାଏ। ଗୋଟିଏ ହେଉଛି ତାମ୍ର ପୋଥି ଓ ଅନ୍ୟଟି ହେଉଛି ତାଳପତ୍ର ପୋଥି। ତାଳପତ୍ର ପୋଥି ବିଭିନ୍ନ ସ୍ଥାନରେ ପୂଜା କରାଯାଉଥିବା ବେଳେ ତାମ୍ର ପୋଥି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ରହିଛି। ତାଳପତ୍ର ପୋଥି ମହାପୁରୁଷମାନେ ପୂର୍ବରୁ ଲେଖିଯାଇଥିବା ସେମାନଙ୍କ ବାଣୀ କୁହାଯାଉଥିବା ବେଳେ ତାମ୍ର ପୋଥି ଏକ ସ୍ୱତନ୍ତ୍ର ପ୍ରକାରର ପୋଥି। ଏହି ପୋଥିରେ ତାମ୍ର ପ୍ଲେଟ୍ରେ ପୋଥିରେ ଜିଜ୍ଞାସୁର ମନରେ ଆସୁଥିବା ପ୍ରଶ୍ନର ଉତ୍ତର ଲେଖି ହୋଇଯାଇଥାଏ ଏବଂ ଯିଏ ଏହାକୁ ପୂଜା କରେ ସେ ଏହି ଲେଖାକୁ ପଢ଼ି ପ୍ରଶ୍ନ କରୁଥିବା ଲୋକକୁ ଜଣାଇଥାଏ। ତାପରେ ଆପେ ଆପେ ଲିଭିଯାଏ। ଆଶ୍ରମର ମୂଳଦୁଆରୁ ହିଁ ଷଡ଼ଯନ୍ତ୍ର। ମହାପୁରୁଷଙ୍କ ନାଁରେ ତ୍ରାହି ଅଚ୍ୟୁତ ଆଶ୍ରମ। ସୁରବାବାଙ୍କ ଆଶ୍ରମର ନାଁକୁ ଯଦି ଦେଖିବେ, ତେବେ ନାମକରଣ ଦିନରୁ ହିଁ ସେ କିଭଳି ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିଛନ୍ତି ତାହା ଆପଣ ଜାଣିପାରିବେ। ଓଡ଼ିଶାର ଘରେ ଘରେ ପରିଚିତ ମହାପୁରୁଷ ଅଚ୍ୟୁତାନନ୍ଦ। ଏହି ମହାପୁରୁଷଙ୍କ ନାଁକୁ ବ୍ୟବହାର କରି ଆଶ୍ରମର ନାଁ ରଖିଥିଲେ ତ୍ରାହି ଅଚ୍ୟୁତ ଆଶ୍ରମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନକୁ ଲୋକେ ଦେବବାଣୀ ବୋଲି ଭାବୁଥିବାରୁ ଏହାର ସୁଯୋଗ ନେବାକୁ ସମସ୍ତ ଷଡ଼ଯନ୍ତ୍ର କରିଥିଲେ ସୁର।
କେବଳ ଆଶ୍ରମ ନା ତ୍ରାହି ଅଚ୍ୟୁତ ରଖି ଲୋକଙ୍କ ହୃଦୟ ଜିତିବାକୁ ପ୍ରୟାସ କରିନଥିଲେ ସୁରବାବା। କିଭଳି ଲୋକଙ୍କୁ ବିଶ୍ୱାସ ଜନ୍ମାଇ ତାଙ୍କୁ ଠକି ହେବ ତାର ମଧ୍ୟ ସମ୍ପୂର୍ଣ୍ଣ ରଣକୌଶଳ ତିଆରି କରିଥିଲେ ସୁରବାବା।
ସୁର ଗିରଫ ହେବା ପରେ ତାଙ୍କ ଆଶ୍ରମରୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା ପୋଥି। କିଛି ପୋଥି କପଡ଼ାରେ ବନ୍ଧା ହୋଇ ରଖାଯାଇଥିବା ବେଳେ ଆଉ କିଛି ପୋଥି ବାକ୍ସ ଭିତରେ ରହିଥିଲା। ସେସବୁକୁ ସାଙ୍ଗରେ ନେଇ ଯାଇଥିଲା crime branch. Bureau report, Kanak news.